ମନ୍ତ୍ରୀ ଓ ସାଂସଦଙ୍କ ପକ୍ଷରୁ କାଁପଡା ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ପ୍ରଦାନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଁପଡା ପଞ୍ଚାୟତ ଅଧୀନ ବାସୁଳି ପଡ଼ିଆରେ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀଙ୍କ ପକ୍ଷରୁ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଛି। ଚଳିତ ନିର୍ବାଚନରେ ଏହି ପଞ୍ଚାୟତବାସୀଙ୍କ ଭଲ ପାଇବା ଓ ସଂଖ୍ୟାଗରିଷ୍ଠତା ସମର୍ଥନ ପାଇ ଉଭୟ ବିଜୟ ହାସଲ କରିଛନ୍ତି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରାଯିବ। ସାଳନ୍ଦୀ ସଂସ୍କାର ଠାରୁ ଆରମ୍ଭ କରି ଏହି ପଞ୍ଚାୟତରେ କେତେକ ଫୁଟ ବ୍ରିଜ ଓ କଲଭର୍ଟ ନିର୍ମାଣ ନିମନ୍ତେ ଦେଇଛନ୍ତି ପ୍ରତିଶ୍ରୁତି। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଆସିବା ପରେ ବହୁ ଉନ୍ନୟନମୂଳକ ପଦକ୍ଷେପ ହାତକୁ ନିଆଯାଇଛି। ଚାଷୀଙ୍କ ଦୁଃଖ ଶୁଣିଛନ୍ତି ରାଜ୍ୟ ସରକାର। ଧାନର ଦର 3100 ଟଙ୍କାକୁ ବୃଦ୍ଧି କରାଯାଇଛି। ସୁଭଦ୍ରା ଯୋଜନାରେ ସମସ୍ତ ମହିଳା 50,000 ଟଙ୍କାର ଭାଉଚର ପାଇବେ। ଦୈନିକ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି ପାଇଛି, ଭତ୍ତା ମଧ୍ୟ ବୃଦ୍ଧି ପାଇଛି। ଶ୍ରୀମନ୍ଦିରର ଚାରିଦୁଆର ଖୋଲାଯିବା ଏବଂ ରତ୍ନଭଣ୍ଡାର ଖୋଲାଯିବା ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ପ୍ରମାଣ ବୋଲି ଉଭୟ ମନ୍ତ୍ରୀ ଓ ସାଂସଦ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ପଞ୍ଚାୟତବାସୀଙ୍କ ପକ୍ଷରୁ ଉଭୟଙ୍କର ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ରାରମ୍ଭରେ 12 ପଞ୍ଚାୟତରୁ ଉଭୟ ମନ୍ତ୍ରୀ ଓ ସାଂସଦଙ୍କୁ ଏକ ବାଇକ୍ ରାଲିରେ କାଁପଡ଼ା ପଞ୍ଚାୟତକୁ ପାଛୋଟି ନେଇଥିଲେ। ସେଠାରେ ପହଞ୍ଚିବା ପରେ ମା ବାସୁଳୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ପରେ ବାସୁଳୀ କମିଟି ପକ୍ଷରୁ କାର୍ଯ୍ୟକ୍ରମରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ନବନିର୍ମିତ ବାସୁଳୀ ମନ୍ଦିରର ପୂର୍ଣ୍ଣାଙ୍ଗ ନିମନ୍ତେ ଉଭୟ ମନ୍ତ୍ରୀ ଓ ସାଂସଦଙ୍କୁ ସରକାରୀ ସହାୟତା ପ୍ରଦାନ ନିମନ୍ତେ କମିଟିର କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ ନିବେଦନ କରାଯାଇଛି।
भारत माता की, ମା ବାସୁଳି କି, ମା ବାସୁଳି କି। ଭାରତୀୟ ଜନତା ପାର୍ଟିକୁ ଆପଣମାନେ ଯଶସ୍ୱୀ କରିଛନ୍ତି। ଆପଣମାନଙ୍କର ଯୋଉ ଆଗ୍ରହ ଥିଲା, ଆପଣମାନଙ୍କର ଯୋଉ ଅପେକ୍ଷା ଥିଲା, ତାହା ଭାରତୀୟ ଜନତା ପାର୍ଟି ହିଁ ପୂରଣ କରିପାରିବ, ଏ ବିଶ୍ୱାସ ଆପଣମାନେ ରଖିଛନ୍ତି। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ଭଦ୍ରକର ସାଂସଦ ଭାରତୀୟ ଜନତା ପାର୍ଟିର ଏବଂ ଧାମନଗରର ବିଧାୟକ ବି ଭାରତୀୟ ଜନତା ପାର୍ଟିର। ଏ ଯୋଉ ସମର୍ଥନ ଆପଣ ଯୋଗେଇଛନ୍ତି, ଏଥିପାଇଁ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରିବାକୁ ମୋ ପାଖରେ ଶବ୍ଦର ଅଭାବ ରହିଛି। ଆଜି 14 ତାରିଖ। ଆଜି ଓଡ଼ିଶା ସରକାରକୁ ମାସେ 2 ଦିନ ପୂରଣ ହେଉଛି। ଇଏ ମାସେ 2 ଦିନ ଭିତରେ ଏ ସରକାର ଆପଣମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ପାଳନ କରିବାରେ କୌଣସି ପ୍ରୟାସ ଛାଡ଼ି ନାହାନ୍ତି।
କାଁପଡ଼ା ପଞ୍ଚାୟତର ସରପଞ୍ଚ କୁନ୍ତଳା ମଲ୍ଲିକ। ଆଜି ଆମର ଧାମନଗର ଧନ୍ୟବାଦ କାର୍ଯ୍ୟକ୍ରମ ଥିଲା। ବିପୁଳ ସଂଖ୍ୟାରେ ଭୋଟରେ ତ ଜିତେଇଥିଲେ, ବହୁ ଭଲ ପାଇବା ଥିଲା, ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଥିଲା। ସେଥିପାଇଁ ଆମର ଏଇ ଧନ୍ୟବାଦ କାର୍ଯ୍ୟକ୍ରମଟି କରିବାର ପ୍ରୟାସ ଥିଲା। ଆଉ ସେଥିପାଇଁ ମନ୍ତ୍ରୀ ବି ଆମକୁ ଧନ୍ୟବାଦ ଦେବା ପାଇଁ ଆଗେଇ ଆସିଲେ। ଆମେ ବି ତାଙ୍କୁ ଶୁଭେଚ୍ଛାର ସହିତ ଧନ୍ୟବାଦ ଅର୍ପଣ କଲୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।